ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭାବୁଛି ଭଲରେ ଥିବେ। ଦୟାକରି ଯେଉଁମାନେ ମୋ ଚ୍ୟାନେଲ୍ ଦେଖୁଛନ୍ତି, ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୋର ଏମିତି ନୂଆ ନୂଆ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ଆଉ ଯାହାକୁ ମୋ ଭିଡ଼ିଓ ଭଲ ଲାଗୁନି, ଦୟାକରି ସ୍କିପ୍ କରିଦେବେ। ଫ୍ରେଣ୍ଡସ୍, କ'ଣ କହିବି, ଆଜି ସକାଳୁ ସକାଳୁ ମୋ ଝିଅ ହଟିଲା ଆଳୁ ଭଜା ଖାଇବି। କ'ଣ କହିଲେ?
ଆମେ ସବୁ ଖୋଇକି ଯାଉଛି।
ହଁ, ଏମିତି କହିଲେ।
ହଁ।
ଆସ ବସ। ଫ୍ରେଣ୍ଡସ୍, କ'ଣ କହିବି, ମାମୁଁଙ୍କ ଗାଁକୁ ଯାଇଥିଲି ଯାତ୍ରା ଦେଖିବା ପାଇଁ, ଆସିଲୁ, କିଛି ଭଲ ଲାଗୁନି, ପୁଣି ପଳେଇବୁ ଗାଁକୁ। ମୋ ଝିଅର ତ ଜମାରୁ ବି ଆୟାକୁ ମନ ନାହିଁ। ଫ୍ରେଣ୍ଡସ୍, ଆପଣମାନେ ମୋତେ କମେଣ୍ଟ ମାଧ୍ୟମରେ ପଚାରୁଥିଲେ, ଦିଦି ଆପଣଙ୍କ ଘର କେଉଁଠି, ଆପଣଙ୍କ ସବୁ କିଏ କିଏ ଅଛନ୍ତି, ଆପଣ ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍? ମୁଁ ସବୁ କହିବି, କିନ୍ତୁ ଟିକେ ଟିକେ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ କହିବି।
ଓକେ ମାମା।
କ'ଣ?
ତମ କାନରେ
ହଁ, କ'ଣ କହୁନ? ହଁ, କ'ଣ ବଡ଼ ପାଟି କୁହ। ଆଣୁନ, ଯା ଗିନା ଆଣିନି।
କାଟି।
ତମ ଘରେ ସବୁ କିଏ କିଏ ଅଛନ୍ତି, ତମ ବାପା ଘର କେଉଁଠି, ତମ ଶାଶୁ ଘର କେଉଁଠି? ପ୍ଲିଜ୍ ସାଙ୍ଗମାନେ, ମୁଁ ନେକ୍ସଟ ଭିଡ଼ିଓରେ ଆସ୍ତେ ଆସ୍ତେ କହିବି। ସବୁ ଥରେ କହିଲେ ମଜା ନାହିଁ ନା, ତେଣୁକରି ମୁଁ ଆସ୍ତେ ଆସ୍ତେ କହିବି। ମୁଁ ଏମିତି କେଉଁ ବଡ଼ ଘର ଝିଅ ନୁହେଁ କି ବଡ଼ ଘର ବୋହୂ ନୁହେଁ। ମୁଁ ମିଡ଼ିୟମ୍ ଘର ଝିଅ, ମିଡ଼ିୟମ୍ ଘର ବୋହୂ। କିନ୍ତୁ ମୋ ଫ୍ୟାମିଲି ମୋତେ ବହୁତ ସାରା ସପୋର୍ଟ କରନ୍ତି, ଖାସ୍ କରି ମୋ ହଜବେଣ୍ଡଙ୍କ ଘର ଫ୍ୟାମିଲି ମୋତେ ବହୁତ ସପୋର୍ଟ କରନ୍ତି। ତେଣୁକରି ମୁଁ ନୂଆ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ଟି ଓପନ୍ କରିଛି। ଆପଣଙ୍କ ଭଲ ପାଇବା ଯୋଗୁଁ ହିଁ ମୋ ଚ୍ୟାନେଲ୍ଟି ଆଗକୁ ଯାଇପାରିବ, କାହିଁକିନା ମୁଁ ଏତେଟା କିଛି ଜାଣିନଥିଲି, ବର୍ତ୍ତମାନ ଟିକେ ଟିକେ ଜାଣିଛି। ମୋର ଇନଷ୍ଟା ID ବି ରୋଜା ଗୁଡି ଏକ୍ସପ୍ରେସ୍। ମୋ ଝିଅ ନାଁ ହେଉଛି ଗୁଡି, ତେଣୁକରି ମୁଁ ଭାବିଲି ରୋଜା ଗୁଡି ଏକ୍ସପ୍ରେସ୍।
ସବୁ
ମାମା, କ'ଣ କରୁଛୁ? ଯାତ୍ରାରେ ଆପଣ ଦେଖିଥିବେ ବହୁତ ମଜା, ମାନେ ବହୁତ ଦିନ ପରେ ଆମେ ସମସ୍ତେ ମିଶିଥିଲୁ। ଆଉ କ'ଣ କହିବି ମୁଁ ଜାଣିପାରୁନାହିଁ। ଫ୍ରେଣ୍ଡ, ଆଜି ସକାଳୁ ସକାଳୁ ମୋ ମମି ବଢ଼ି ପକାଉଛନ୍ତି, ତ ମୁଁ ବି ଭଜା କରିସାରିଲା ପରେ ବଢ଼ି ପକାଇବି। ମୋ ଝିଅ କହିଲା ତ ଲିଆ ବଢ଼ି ଖାଇବା ପାଇଁ, ମୋ ମମି ପକାଉଛନ୍ତି, ତ ମୁଁ ସେଥିପାଇଁ ସକାଳୁ ସକାଳୁ ମୁଁ ଆଜି ରୋଷେଇ ଲାଗି ପଡ଼ିଛି। ତାପରେ କାଲିଠୁ ମାମୁଁଙ୍କ ଘରୁ ଆସିଲା ପରୁ ଟିକେ ଭଲ ଲାଗୁନି। ସେଠି ବହୁତ ଦିନ ପରେ ସବୁ ଭଉଣୀ, ସବୁ ମାଉସୀ, ବଡ଼ମା ସବୁ ଭେଟ ହୋଇଥିଲୁ, ତ ପଳେଇ ଆସିଲୁ, ଟିକେ ମନ ଭଲ ନାହିଁ। ତ ହେଲେ କ'ଣ କରିବା, ଆସିବାକୁ ତ ପଡ଼ିବ ନା। ତ ମୋ ମମି ବଢ଼ି ପକାଉଛନ୍ତି, ତେଣୁକରି ମୋ ଝିଅ ଆଜି କ'ଣ ଭଜା ହେବ କହିଲା କି ଆଳୁ ଭଜା କରିବା ପାଇଁ, ତେଣୁକରି ମୁଁ ଆଳୁ କାଟୁଛି ଭଜା କରିବା ପାଇଁ। ଆଉ ଆପଣମାନଙ୍କର କୋଶ୍ଚିନ୍ ମୁଁ ନିଶ୍ଚୟ ନେକ୍ସଟ ଭିଡ଼ିଓରେ ଦେବି। ଆପଣମାନେ ଯାହା ଯାହା କୋଶ୍ଚିନ୍ ପଚାରିଛନ୍ତି, ମୁଁ ନେକ୍ସଟ ଭିଡ଼ିଓରେ ଆପଣଙ୍କୁ ଉତ୍ତର ଦେବି। ସେ ପର୍ଯ୍ୟନ୍ତ ମୋ ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, କେମିତି ବଢ଼ି ପକା ହେଉଛି, କ'ଣ କ'ଣ। ମାମା ଯାଅ, ଖାଇଲ ଯାଅ। ଆଉ କ'ଣ କହିବି, କ'ଣ ହେଲା? ଫ୍ରେଣ୍ଡସ୍, ମୋର ଭଜା ସରିଲା। ତ ଚାଲନ୍ତୁ, ମୋ ମମି କେମିତି ବଢ଼ି ପକାଉଛନ୍ତି ମୁଁ ଆପଣଙ୍କୁ ଦେଖେଇବି। ତ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିବେ, ଯାହାଫଳରେ ମୋ ଭିଡ଼ିଓ ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଯେଉଁମାନଙ୍କୁ ଭଲ ଲାଗୁନି, ସାଙ୍ଗେ ସାଙ୍ଗେ ସ୍କିପ୍ କରିଦେଇ ଡିସଲାଇକ୍ କରିଦେବେ। ମାମା, ଆଈ କ'ଣ କରୁଛନ୍ତି?
ବଢ଼ି ପକାଉଛ।
ଆଉ ଆମେ ଯିବା।
ହଁ।
ଚାଲନ୍ତୁ ଫ୍ରେଣ୍ଡ, କେମିତି କ'ଣ ବଢ଼ି ପକା ହେଉଛି ମୁଁ ଆପଣଙ୍କୁ ଦେଖାଇବି।
ନେଲା ମୁଣ୍ଡେଇ।
କ'ଣ କ'ଣ ପକେଇଲୁ ସେଥିରେ? ମରିଚ ଗୁଣ୍ଡ ଖାଲି?
ମରିଚ ଗୁଣ୍ଡ, ଅଦା ରସୁଣ ବଟା ଆଉ ଏଟା ମଞ୍ଜି ଆଉ ରାଶି ପକଡ଼ି, ରାଶି ତ ନାଇଁ।
ଛୁଆ କୋଉଠି ରେ ବାବା?
ଶୁଭ ମୋର ମନାସୁଛୁ ସଞ୍ଜବତୀ ଦଉ ଦଉ, କହ ଏତେ କାଇଁ ଭଲ ପାଉ?
ମନ କଥା ବୁଝି ଯାଉ, ଆଖିରେ ମୁଁ କହୁ କହୁ, କହ ଏତେ କାଇଁ ଭଲ ପାଉ?
ଲକ୍ଷେ ଦେବତାଙ୍କୁ ପୂଜି ପାଇଛି ତତେ ମୁଁ ଖୋଜି।
ପୂଜାରିଣୀ ତୋର ସାଜି, ତୋ ପ୍ରେମରେ ଗଲି ହଜି, ତୋ ବିନା ଈଶ୍ୱରଙ୍କୁ କିଛି ମାଗିନି ଆଉ।
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କହ ଏତେ କାଇଁ ଭଲ ପାଉ, କହରେ କହ ଏତେ କାଇଁ ଭଲ ପାଉ?
କାଇଁ କିଛି ନାହିଁ। କିଏ କରିବା କହିଲେ?
ଫୁଲେଇ ଗେହ୍ଲେଇ ମୋ ସୁନା ମଇନା, ତୋ ପ୍ରେମ ବିନା ମୁଁ କିଛି ଚାହେଁ ନା।
ପାଗଳ ପ୍ରେମିକ ତୁ, ପ୍ରେମୀ ଦିୱାନା, ମୋ ହସ ଖୁସିର ତୁ